ନମସ୍କାର, ଜୟ ଜଗନ୍ନାଥ। ଆଜିର ଟିପ୍ସ ହେଉଛି ମୋର କଢ଼େଇକୁ ନେଇକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କ ଘରେ ତ ମାନେ ରାନ୍ଧୁଥିବେ, ତ କଢ଼େଇ ମାନେ ଏମିତି ରାନ୍ଧିଲା ବେଳେ ପୁରା ପୋଡ଼ି ଯାଉଥିବ। ତ ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ପାଣି ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଟିକେ ନେଇଯିବେ। ତାପରେ ଏଇଠି ବେକିଂ ସୋଢ଼ା ଗୋଟେ ଚାମଚ ଦେଇଦେବେ। ତାପରେ କିଛି ଡିଟରଜେଣ୍ଟ ପାଉଡ଼ର ତ ଆପଣମାନଙ୍କ ଘରେ ଥିବ, ତାକୁ ଦେଇଦେବେ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ କ'ଣ କରିବେ ନା, ଫୁଟିଗଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ସେ କଢ଼େଇକୁ ନେଇକି ମାଜିଦେବେ। ଦେଖନ୍ତୁ, ପୁରାପୁରି ଚକାଚକ ହେଇଯିବ। ଆଶା କରୁଛି ଭିଡ଼ିଓଟି ମୋର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବୁ ଗୃହିଣୀମାନଙ୍କ ଲାଗି ବହୁତ କାମରେ ଆସିବ। ଶାଢ଼ୀକୁ ନେଇକି, ତ ଶାଢ଼ୀ ତ ଆମେମାନେ ପିନ୍ଧିଥାଉ। ତ ଶାଢ଼ୀ ପିନ୍ଧିଲା ବେଳେ ଯେତେବେଳେ ଆମେ ପିନ୍ ମାରିଥାଉ, ସେଫ୍ଟି ପିନ୍ ମାରିଥାଉ, ତ ସେଫ୍ଟି ପିନ୍ ଯେତେବେଳେ ଆମେ ମାରିଥାଉ, ସେଇ ପଛ ପୋର୍ସନ୍ ଦେଖିବେ, ସେ ପଛ ପୋର୍ସନ୍ଟା ପଶିକି ଯେତେବେଳେ ଆମେ ମାନେ ଶାଢ଼ୀ ତ ପିନ୍ ମାରି ଦେଇଥାଉ, ପଛ ପୋର୍ସନ୍ଟା ପଶିକି କ'ଣ ହେଇଥାଏ ନା, ଖୋଲିଲା ବେଳକୁ ମାନେ ଶାଢ଼ୀ ସେଫ୍ଟି ପିନ୍ ଶାଢ଼ୀ ଭିତରେ ଲାଗିକି ରହିକି ଶାଢ଼ୀ ସବୁ ନଷ୍ଟ ହୋଇଯାଏ। ତ ଆପଣମାନେ ସେଇ ପରିସ୍ଥିତିରେ କ'ଣ କରିବେ? ତ ଯେତେବେଳେ ଆପଣମାନେ ଶାଢ଼ୀକୁ ପିନ୍ଧିବେ, ପ୍ରଥମେ ଏମିତି ସେଫ୍ଟି ପିନ୍ରେ କ'ଣ କରିବେ, ନେଲ ପଲିସ ସେଇ ପଛ ପୋର୍ସନ୍ରେ ଲଗେଇଦେବେ। ତାପରେ ଟିକେ ଶୁଖିଗଲା ପରେ ଆପଣମାନେ କ'ଣ କରିବେ ନା, ଶାଢ଼ୀରେ ସେଫ୍ଟି ପିନ୍ ଆପଣମାନେ ମାରିକି ପିନ୍ଧିବେ। ଦେଖିବେ, ଆପଣ ଯେତେବେଳେ ଶାଢ଼ୀର ସେଫ୍ଟି ପିନ୍ ଖୋଲିବେ, ଖୋଲିଲା ବେଳକୁ ଆଉ ଶାଢ଼ୀରେ ପଶିକି ରହିବନି, ତ ଆଉ ଛିଡ଼ିବ ନାହିଁ ଶାଢ଼ୀ। ଆଜିର ଟିପ୍ସ ହେଉଛି ମୋର ଟିକିଲିକୁ ନେଇକି। ଆମେ ତ ହଠାତ୍ ମାନେ କୁଆଡ଼େ ବି ଫଙ୍କସନ୍ ବାହାରିଥାଉ, ତ ଫଙ୍କସନ୍ ଗଲାବେଳେ ଆମ ପାଖରେ ମାନେ କଲର୍ ବାଲା ବିନ୍ଦି ଆମ ପାଖରେ, ମ୍ୟାଚିଂର ବିନ୍ଦି ଆମ ପାଖରେ ନଥାଏ। ତ ମ୍ୟାଚିଂର ବିନ୍ଦି ତ ଆପଣମାନେ କେମିତି ପିନ୍ଧିବେ ଦେଖନ୍ତୁ। ତ ଆପଣମାନଙ୍କ ପାଖରେ ନେଲ ପଲିସ ଥିବ, କଲର୍ ବାଲା ନେଲ ପଲିସ ଥିବ, ଯେଉଁ ବି ଶାଢ଼ୀ ପିନ୍ଧିବେ ସେଇ କଲର୍ ନେଲ ପଲିସ ଆପଣମାନେ ଟିକିଲି ଉପରେ ଏମିତି ମାନେ ସେଇ ବିନ୍ଦି ଉପରେ ଲଗେଇଦେବେ। ତ ଲଗେଇଦେଲେ ଆପଣମାନେ ଆରାମସେ ଫଙ୍କସନ୍କୁ ପିନ୍ଧିକି ଯାଇପାରିବେ। ଆଶା କରୁଛି ଭିଡ଼ିଓଟି ମୋର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବୁ ଗୃହିଣୀମାନଙ୍କ ଲାଗି ଏଇ ଟିପ୍ସଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି